ପାରାଦୀପରେ ବୃଦ୍ଧି ପାଇବାରେ ଲାଗିଛି ଟଙ୍କା ରୋଜଗାର ନୂଆ ତରିକା। ମାତିଛନ୍ତି ବିଭିନ୍ନ କମ୍ପାନୀମାନଙ୍କର ଦଲାଲ। ଟାର୍ଗେଟ କରୁଛନ୍ତି ଶିକ୍ଷିତ ବେକାର ଯୁବକମାନଙ୍କୁ। ଚାକିରିର ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ରାତାରାତି ହେଉଛନ୍ତି ମାଲାମାଲ। ଏଭଳି ଘଟଣା ଘଟିଛି ପାରାଦୀପ ବନ୍ଦର ମଧ୍ୟରେ କାର୍ଯ୍ୟରତ ଏକ କମ୍ପାନୀରେ। ବନ୍ଦର ମଧ୍ୟରେ ଥିବା PICT ଅଧୀନରେ କାର୍ଯ୍ୟରତ ଥିବା ଏକ କମ୍ପାନୀ ଚନ୍ଦୁ ଆଣ୍ଡ କୋରେ ଚାକିରି କରେଇ ଦେବା ପାଇଁ 7 ଜଣ ଯୁବକଙ୍କ ପାଖରୁ 3,50,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହୋଇଥିବା ଯୁବକମାନେ ଏନେଇ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ଅଭିଯୋଗ ମୁତାବକ, କୁଜଙ୍ଗ ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମର ଚିରଞ୍ଜୀବ ନାୟକ, ଅମିୟ ଚୌଧୁରୀ, ବୀର ପ୍ରସାଦ ଦାସ, ସୁଜିତ ଦାସ, ପ୍ରଭାସ ରଞ୍ଜନ ମଲ୍ଲ, ଚିତ୍ତରଞ୍ଜନ ସାହୁ ଓ ମହାକାଳପଡ଼ା ରାମନଗର ଅଞ୍ଚଳର ଜୀବନ ପରିଡ଼ାଙ୍କୁ ଏହି କମ୍ପାନୀରେ କାମ ଯୋଗାଇ ଦେବାକୁ କହି ଜଗତସିଂହପୁରର ଜଣେ ଯୁବକ ପାରାଦୀପ ବସ୍ଷ୍ଟାଣ୍ଡ ନିକଟରେ ଗତ ଜୁନ୍ ମାସରେ 3,50,000 ଟଙ୍କା ନେଇଥିଲେ। ଏହାପରେ ଯୁବକ ଜଣକ ସେମାନଙ୍କ ଗେଟ୍ ପାସ୍ କରାଇ ଜୁନ୍ 17 ତାରିଖଠାରୁ ଡ୍ୟୁଟିକୁ ପଠାଇଥିଲେ। ଲଗାତାର 3 ମାସ କାମ କରିବା ପରେ ଦରମା ନ ମିଳିବାରୁ ଯୁବକମାନେ ଟଙ୍କା ଫେରସ୍ତ ମାଗିବାରୁ ସେମାନଙ୍କୁ ଓଲଟା ଧମକ ମିଳିଥିଲା। ତେଣୁ ବାଧ୍ୟ ହୋଇ ଯୁବକମାନେ ପାରାଦୀପ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ସଞ୍ଜୀବ ନାୟକ।
କ'ଣ ଅସୁବିଧା ହେଇଛି? କାହିଁ ଥାନାକୁ ଆସିଛନ୍ତି ଆପଣ?
ଚନ୍ଦୁଆଡ଼ କ'ଣ କମ୍ପାନୀର ତା ଇନଚାର୍ଜ ଆଉ ତାର ସୁପରଭାଇଜର ମାନେ ଯେଉଁମାନେ ଥିଲେ, ଆମଠାରୁ 50,000 ଟଙ୍କା ଲେଖା ନେଇଥିଲେ ଡୋନେସନ୍ ବାବଦ, ଯାହାକି ଆମକୁ 60 ବର୍ଷ ହେବା ଯାଏ ଆମକୁ ଚାକିରି ଦେବେ ବୋଲି।
କେତେ ଜଣଙ୍କୁ ନେଇଛନ୍ତି?
7 ଜଣଙ୍କ ଠାରୁ 3,50,000 ଟଙ୍କା ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମକୁ 3 ମାସ କାମ କରେଇ ଗୋଟାଏ ମାସର ପେମେଣ୍ଟ ଦେଇ, ବର୍ତ୍ତମାନ ଆଉ 2 ମାସର ପେମେଣ୍ଟ ବାକିଆ ରଖି ବର୍ତ୍ତମାନ ସୁଦ୍ଧା ଆମକୁ ଆଉ ବର୍ତ୍ତମାନର ପଇସା ଦେଉନାହାନ୍ତି ନା ଯେଉଁ ଡୋନେସନ୍ ବାବଦ ଯେଉଁ ପଇସା ନେଇଥିଲେ, ସେଇ ପଇସା ବି ବର୍ତ୍ତମାନ ସୁଦ୍ଧା ଦେଉନାହାନ୍ତି। ସେଥିଯୋଗୁଁ ଆମେ ଆସିଛୁ, ପାରାଦୀପ ଥାନାର ଦ୍ୱାରସ୍ଥ ହେଇଛୁ। ଯାହା ପାରାଦୀପ ଥାନା ଅଧିକାରୀ ଯାହା ବୁଝିବେ, ଆମେ ସେଥିପ୍ରତି।
Bureau report, Tisakha news.